ଏହି ପୋଡକାଷ୍ଟ ଖୁବ୍ ଶୀଘ୍ର ପ୍ରଗତି କରିବ। SIP ସହିତ ଆପଣଙ୍କର ସ୍ୱପ୍ନ ପ୍ରଗତି ହୋଇପାରେ। ତୁମର SIP, ତୁମର ସପନା ଚାଲିଛି।
Mutual fund investments are subject to market risks. Read all scheme related documents carefully.
ଆଜି ହେଉଛି ବିଜୟା ଦଶମୀ। ନାଗପୁରରେ ବିଜୟା ଦଶମୀ ପାଳନ କରୁଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ସ୍ଥାପନା ହବାରେ ପ୍ରାୟ 100 ବର୍ଷ ପୂରଣ ହୋଇଯାଇଛି। ସଂଘ ନିଜ ସ୍ଥାପନାର ଶତାବ୍ଦୀ ସମାରୋହ ପାଳନ କରୁଛି। ଏହି ଅବସରରେ ମୋହନ ଭାଗବତ ନିଜର ମତ ରଖିଛନ୍ତି, ଭାଷଣ ଦେଇଛନ୍ତି, ଯାହାକୁ ନେଇ ପୁରା ଦେଶରେ ଚର୍ଚ୍ଚା ହେଉଛି। 27 ସେପ୍ଟେମ୍ବର 1925 ମସିହାରେ ସ୍ଥାପନ ହୋଇଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବେ ଦେଶର ପ୍ରତ୍ୟେକ ଭାଗରେ ନିଜର ଶାଖା ଖୋଲିଛି ଏବଂ ଶହ ଶହ ସଂଖ୍ୟାରେ ସ୍ୱୟଂସେବକ ରାଷ୍ଟ୍ରୀୟ ସ୍ୱୟଂସେବକ ସହିତ ଜଡ଼ିତ ରହିଛନ୍ତି। ଭାରତୀୟ ଜନତା ପାର୍ଟିରେ ଏଭଳି ଅନେକ ନେତା ରହିଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକଦା ସ୍ୱୟଂସେବକ ବା କାର୍ଯ୍ୟକର୍ତ୍ତା ଥିଲେ। ଆଜି ଯେତେବେଳେ ସେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନିଜର 100 ବର୍ଷ ପାଳନ କରିଛି, ବିଜୟା ଦଶମୀ ଉତ୍ସବ ପାଳନ ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ସରସଂଘ ଚାଳକ ମୋହନ ଭାଗବତ ଯେତେବେଳେ ପୁରା ଦେଶବାସୀଙ୍କ ପାଇଁ ନିଜ ମନର କଥା ରଖିଛନ୍ତି, ସମ୍ବୋଧନ କରିଛନ୍ତି, ତା ଭିତରୁ ଗୋଟିଏ କଥାକୁ ନେଇ ପୁରା ଦେଶରେ ଏବଂ ବିଶ୍ୱରେ ଚର୍ଚ୍ଚା ହେଉଛି। ଆପଣ ଜାଣିବା ପାଇଁ ଚାହିଁବେ ଯେ ଇଏ କୋଉ ଚର୍ଚ୍ଚା ହେଉଛି, ମୋହନ ଭାଗବତ ଏଭଳି କୋଉ କଥା କହିଦେଲେ ଯାହାକୁ ନେଇ ପୁରା ବିଶ୍ୱ ଚର୍ଚ୍ଚା କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ମୋହନ ଭାଗବତ କହୁଛନ୍ତି ଯେ ଯୋଉ ବି କ୍ରାନ୍ତି ଅତୀତରେ ହେଇଛି, ସେ ତାର ମୁଖ୍ୟ ଉଦ୍ଦେଶ୍ୟକୁ କେବେ ପୂର୍ଣ୍ଣ କରିପାରି ନାହିଁ। ଉଦାହରଣ ସ୍ୱରୂପ ଫ୍ରାନ୍ସରେ ହୋଇଥିବା କ୍ରାନ୍ତି କଥା ସେ ମନେ ପକେଇ ଦଉଛନ୍ତି, ବିପ୍ଳବ କଥା ମନେ ପକେଇ ଦଉଛନ୍ତି। ରାଜାଙ୍କ ବିରୋଧରେ ଫ୍ରାନ୍ସରେ ଯୋଉ ବିଦ୍ରୋହ ହୋଇଥିଲା, ପରବର୍ତ୍ତୀ ସମୟରେ ଫ୍ରାନ୍ସର ଗାଦିକୁ ନେପୋଲିୟନ ମାଡ଼ି ବସିଥିଲେ ଏବଂ ଯେଉଁମାନେ ଇତିହାସ ପଢିଛନ୍ତି, ସେମାନେ ନେପୋଲିୟନଙ୍କର ଶାସନ ବିଷୟରେ ଜାଣିଥିବେ। ସେ ଏକଥା ମଧ୍ୟ କହୁଛନ୍ତି ଯେ ସମାଜବାଦର ଆଦର୍ଶରେ ଯେଉଁ ଦେଶଗୁଡ଼ିକ ଗଠନ ହୋଇଥିଲା, ସେମାନେ ବି ଏବେ ଧୀରେ ଧୀରେ ପୁଞ୍ଜିବାଦରେ ପରିଣତ ହୋଇସାରିଛନ୍ତି। ଏବଂ ସେ ଏକଥା କହୁଛନ୍ତି, ଦେଶରେ ଯଦି ଅରାଜକତା ରହେ, ତାହେଲେ ବିଦେଶୀ ଶକ୍ତି ବେଶୀ ଶକ୍ତିଶାଳୀ ହେବେ ଦେଶରେ ଅସ୍ଥିରତା ସୃଷ୍ଟି କରିବା ପାଇଁ। ଏହା ସେ କେଉଁଥିପାଇଁ କହିଲେ? ମୋହନ ଭାଗବତ ଚିନ୍ତିତ ଅଛନ୍ତି ଯେତେବେଳେ ଆମର ପଡ଼ୋଶୀ ଦେଶ ଶ୍ରୀଲଙ୍କା, ବାଂଲାଦେଶ ଏବଂ ନେପାଳରେ ଜନ ଆକ୍ରୋଶ ସୃଷ୍ଟି ହୋଇଛି ଏବଂ ସେଠି ସତ୍ତାର ପରିବର୍ତ୍ତନ ଘଟିଛି। ସେ କହୁଛନ୍ତି, ଏଭଳି ବିଦ୍ରୋହ ଦ୍ୱାରା ବା କ୍ରାନ୍ତି କେବେ ନିଜର ପୂର୍ଣ୍ଣ ଯୋଉ ଲକ୍ଷ୍ୟ ରହିଛି ତାହା ପ୍ରାପ୍ତି କରିପାରି ନାହିଁ। କେବଳ ସେତିକି ନୁହଁ, ସେ ଏକଥା ମଧ୍ୟ ଚେତେଇ ଦେଇଛନ୍ତି ଯେ ଆମ ଦେଶ ଭିତରେ ଏବଂ ଆମ ଦେଶ ବାହାରେ ଏଭଳି କିଛି ଶକ୍ତି ଅଛନ୍ତି, କିଛି ସକ୍ରିୟ ଶକ୍ତି ଅଛନ୍ତି, ଯେଉଁମାନେ ଦେଶରେ ଏଇଭଳି କିଛି ଘଟଣା ଭିଆଇବା ପାଇଁ ଚାହାନ୍ତି। ସେମାନଙ୍କ ଠୁ ସତର୍କ ରହିବା ଦରକାର। ମୁଁ ଆପଣଙ୍କୁ ମନେ ପକେଇଦେବି, ନେପାଳର ଜେନଜି ଆନ୍ଦୋଳନ ଯେତେବେଳେ କେପି ଶର୍ମା ଓଲିଙ୍କ ସରକାର ସେଠି ପରିବର୍ତ୍ତନ କରିସାରିଛି, ପୁରା ଦୁନିଆରେ ନେପାଳର ଜେନଜି ଆନ୍ଦୋଳନର କଥା ସମସ୍ତେ କହୁଛନ୍ତି। ଲେହରେ ଯୋଉ ହିଂସା ହୋଇଥିଲା, ସେଠି ମଧ୍ୟ ଆରବ ସ୍ପ୍ରିଙ୍ଗ ମୁଭମେଣ୍ଟ ଏବଂ ନେପାଳର ଜେନଜି ଆନ୍ଦୋଳନର କଥା କୁହାଯାଇ ଲେ ଲଦାଖ ଭଳି ଅଞ୍ଚଳରେ ଅଶାନ୍ତ ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଥିଲା, ଯାହାକୁ ସରକାର ଶାନ୍ତି କରିବାରେ ସମର୍ଥ ହୋଇଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମ ଦେଶରେ ବି ଶ୍ରୀଲଙ୍କା, ନେପାଳ ଏବଂ ବାଂଲାଦେଶରେ ଯେଉଁଭଳି ଭାବେ ବିଦ୍ରୋହ ସୃଷ୍ଟି ହୋଇଥିଲା, ଯେଉଁଭଳି ଭାବେ ଗଣତନ୍ତ୍ରକୁ ବିଗାଡ଼ିବା ପାଇଁ ଚେଷ୍ଟା କରାଯାଇଥିଲା, ଯେଉଁଭଳି ଭାବେ ଶାସନ ବ୍ୟବସ୍ଥାକୁ ହୁଗୁଳା କରିବା ପାଇଁ ଚେଷ୍ଟା କରାଯାଇଥିଲା, ଆମ ଦେଶ ଭିତରେ, ଦେଶ ବାହାରେ ଏଭଳି କିଛି ଶକ୍ତି ଅଛନ୍ତି ଯେଉଁମାନେ ଦେଶରେ ବା ଭାରତରେ ଏଭଳି କିଛି ଘଟଣା ଭିଆଇବା ପାଇଁ ଚାହାନ୍ତି। ସେମାନଙ୍କଠୁ ସତର୍କ ରହିବା ପାଇଁ ମୋହନ ଭାଗବତ ଚେତେଇ ଦେଇଛନ୍ତି। ଏପ୍ରିଲ 22ରେ ପେହେଲଗାଁର ଆତଙ୍କବାଦୀ ଆକ୍ରମଣର କଥା ମଧ୍ୟ ସେ କହିଛନ୍ତି। କୋଉଭଳି ଭାବେ ହିନ୍ଦୁ ଧର୍ମ ବିଷୟରେ ପଚାରି ଭାରତୀୟ ନାଗରିକଙ୍କୁ ହତ୍ୟା କରାଯାଇଥିଲା, ପୁରା ଦେଶର ଲୋକଙ୍କ ଭିତରେ, ନାଗରିକଙ୍କ ଭିତରେ ଦୁଃଖ ଏବଂ କ୍ରୋଧ ଥିଲା ଏବଂ ସରକାର ଯୋଜନାବଦ୍ଧ ଭାବେ ତାର ଉତ୍ତର ଦେଲେ, ଯୋଉଠି ସେ ସରକାର ଭାରତର ସେନା ଏବଂ ଭାରତୀୟ ସମାଜକୁ ପ୍ରଶଂସା କରିଛନ୍ତି। ଟ୍ରମ୍ପଙ୍କର ଟାରିଫ ନୀତି ଉପରେ ସେ ଆଲୋଚନା କରିଛନ୍ତି। ଟ୍ରମ୍ପଙ୍କର ଟାରିଫ ନୀତି ଯୋଗୁଁ ପୁରା ବିଶ୍ୱ ପ୍ରଭାବିତ ହୋଇଛି ବୋଲି ସେ କହୁଛନ୍ତି। ଏ ଦୁନିଆ ପରସ୍ପର ଉପରେ ନିର୍ଭରଶୀଳ ହୋଇ କାମ କରେ ବୋଲି ସେ କହୁଛନ୍ତି। କିନ୍ତୁ ଏଇ ନିର୍ଭରତା କାହା ପାଇଁ କମଜୋରି ହବା କଥା ନୁହଁ। ଆମକୁ ସ୍ୱଦେଶୀ ହବା ପାଇଁ ପଡ଼ିବ ଏବଂ ସ୍ୱଦେଶୀ ଜିନିଷ ଉପରେ ନିର୍ଭରଶୀଳତାକୁ ବଢ଼ାଇବା ପାଇଁ ପଡ଼ିବ। ଆତ୍ମନିର୍ଭରଶୀଳ ଆମକୁ ହବା ପାଇଁ ପଡ଼ିବ। ଏବଂ ବଡ଼ କଥା ସେ କହୁଛନ୍ତି, ଏହାରି ଭିତରେ ମଧ୍ୟ ମିତ୍ର ରାଷ୍ଟ୍ରଗୁଡ଼ିକ ସହିତ ଆମେ ରାଜନୈତିକ ସମ୍ପର୍କକୁ ବଢ଼େଇବା ଦରକାର। ଯେଉଁଭଳି ଭାବେ ଭାରତ ଏବଂ ଆମେରିକା ଭିତରେ ଟ୍ୟାରିଫ ପାଇଁ ବିବାଦ ଚାଲିଛି, ତାରି ଭିତରେ ମୋହନ ଭାଗବତ କହୁଛନ୍ତି, ଏଭଳି ସ୍ଥିତିରେ ମଧ୍ୟ ରାଜନୈତିକ ସମ୍ପର୍କ, କୂଟନୈତିକ ସମ୍ପର୍କ ପୁରା ଦେଶ ପରସ୍ପର ଭିତରେ ବଢ଼େଇବା ଦରକାର ବୋଲି ଆମେ କହିପାରିବା, କାରଣ ପୁରା ବିଶ୍ୱ ଏବେ ପରସ୍ପର ଉପରେ ନିର୍ଭରଶୀଳ ବୋଲି ସେ କହୁଛନ୍ତି ଏବଂ ଟ୍ରମ୍ପଙ୍କର ଟ୍ୟାରିଫ ଦ୍ୱାରା ପୁରା ବିଶ୍ୱ ପ୍ରଭାବିତ ହୋଇଛି। ହିମାଳୟର ସୁରକ୍ଷାକୁ ନେଇ, ହିମାଳୟକୁ ନେଇ ସେ ଚିନ୍ତା ପ୍ରକାଶ କରିଛନ୍ତି। ମୋହନ ଭାଗବତ କହୁଛନ୍ତି ଯେ ହିମାଳୟ ହେଉଛି ପୁରା ଦକ୍ଷିଣ ଏସିଆର ଜଳସ୍ରୋତ, ଭାରତର ସୁରକ୍ଷାର ପ୍ରାଚୀର। ଯଦି ଏଭଳି ଭାବେ ବିକାଶ କରିବା ଦ୍ୱାରା ଲଗାତାର ଭାବେ ଆମେ ଯେଉଁ ପ୍ରାକୃତିକ ବିପଦ ଦେଖୁଛେ, ତାହା ଯଦି ଆସୁଛି, ତାହେଲେ ୟା ଉପରେ ପୁନର୍ବିଚାର କରାଯାଉ। ସେ ଏକଥା କହିଛନ୍ତି। ହିମାଳୟର ବର୍ତ୍ତମାନର ସ୍ଥିତି ବିପଦର ଘଣ୍ଟି। ଆମେ ଦେଖୁଛେ ଯେ କୋଉଭଳି ଭାବେ ଉତ୍ତରାଖଣ୍ଡ କଥା କୁହନ୍ତୁ କିମ୍ବା ହିମାଚଳ ପ୍ରଦେଶ କଥା କୁହନ୍ତୁ, ଏଠି ଯେଉଁ ଲଗାତାର ଭାବେ ଆମେ ଲ୍ୟାଣ୍ଡସ୍ଲାଇଡିଂ ଦେଖୁଛେ କିମ୍ବା ବାଦଲ ଫଟା ବର୍ଷାର କଥା ଆମେ କହିବା, ଯେଉଁଭଳି ଭାବେ ଲଗାତାର ଇଏ ଘଟଣା ଆସୁଛି, ହିମାଳୟର ବର୍ତ୍ତମାନର ସ୍ଥିତି ଯାହା ରହିଛି ତାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ମୋହନ ଭାଗବତ। ସେ କେବଳ ସେତିକି ନୁହଁ, ଇଏ ଅର୍ଥନୀତିର ବିକାଶକୁ ନେଇ ପୁରା ଦୁନିଆ ଦୌଡୁଛି, କିନ୍ତୁ ୟାରି ଭିତରେ ସମସ୍ତଙ୍କ ସହିତ ଜଡ଼ିତ ହୋଇ ଏକା ସାଙ୍ଗରେ ଚାଲିବା ପାଇଁ ଏବଂ ଏକା ସାଙ୍ଗରେ ଉନ୍ନତିର ମାର୍ଗରେ ବଢ଼ିବା ପାଇଁ ଏଭଳି ଏକ ଧର୍ମର ମାର୍ଗ ବାହାର କରିବା ଜରୁରୀ ବୋଲି ମୋହନ ଭାଗବତ କହୁଛନ୍ତି। କେବଳ ଅର୍ଥ ନୁହଁ, ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବାର ଧର୍ମର ରାସ୍ତା ଖୋଜିବା ଦରକାର ବୋଲି ମୋହନ ଭାଗବତ କହିଛନ୍ତି। ଦେଶର ଯେଉଁ ନୂତନ ପିଢ଼ି ରହିଛି, ସେମାନଙ୍କ ମନ ଭିତରେ ଦେଶର ସଂସ୍କୃତି, ଦେଶର ପରମ୍ପରା ପ୍ରତି ଆସ୍ଥା ଏବଂ ବିଶ୍ୱାସ ନିରନ୍ତର ବଢୁଛି ବୋଲି ମଧ୍ୟ ମୋହନ ଭାଗବତ ପ୍ରକାଶ କରିଛନ୍ତି। ଏବଂ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହୁଥିଲି, ନେପାଳ, ବାଂଲାଦେଶ, ଶ୍ରୀଲଙ୍କାରେ ଯେଉଁଭଳି ଭାବେ ଆମର ମିତ୍ର ଦେଶରେ ରାଜନୈତିକ ଅସ୍ଥିରତା ରହିଥିଲା, ତାକୁ ନେଇ ମଧ୍ୟ ସେ ନିଜ ମତ ରଖିଛନ୍ତି ଏବଂ କହିଛନ୍ତି ଯେ ଏଭଳି କ୍ରାନ୍ତି କେବେ ହେଲେ ବି ନିଜର ଯେଉଁ ପୂର୍ଣ୍ଣ ଲକ୍ଷ୍ୟ ରହିଛି ତାହା ପ୍ରାପ୍ତି କରିପାରେ ନାହିଁ। ସ୍ୱଦେଶୀ ଏବଂ ସ୍ୱାବଲମ୍ବୀ ହେବା ପାଇଁ ସେ ଆହ୍ୱାନ ଦେଇଛନ୍ତି ଏବଂ କୁମ୍ଭମେଳା ସମୟରେ ପୁରା ଭାରତ କୋଭଳି ଭାବେ ଶ୍ରଦ୍ଧା ଏବଂ ଏକତାର ଉଦାହରଣ ରଖିଛି, ତାର ମଧ୍ୟ ପ୍ରଶଂସା କରିଛନ୍ତି। କୁମ୍ଭମେଳାର ଆୟୋଜନର ମଧ୍ୟ ସେ ତାରିଫ କରିଛନ୍ତି। 27 ସେପ୍ଟେମ୍ବର 1925ରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ଥାପନା ହୋଇଥିଲା। କେଶବ ବଳିରାମ ହେଡଗେୱାର, ତାଙ୍କ ପରେ ମାଧବ ସଦାଶିବ ରାଓ ଗୋଲୱାଲେକର, ତା ପରବର୍ତ୍ତୀ ସମୟରେ ମଧୁକର ଦତ୍ତାତ୍ରେୟ ଦେବରସ, ପରବର୍ତ୍ତୀ ସମୟରେ ରାଜେନ୍ଦ୍ର ସିଂ, କେ ସୁଦର୍ଶନ ଏବଂ ପରେ ମୋହନ ଭାଗବତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ରହିଛନ୍ତି 21 ମାର୍ଚ୍ଚ 2009 ସମୟରୁ। ଏବଂ ବର୍ତ୍ତମାନ ସ୍ଥିତିରେ ଭାରତୀୟ ଜନତା ପାର୍ଟିର ବିଚାରଧାରା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାରଧାରା ସହିତ ଏକ ରାସ୍ତାରେ ଚାଲେ ବୋଲି ମଧ୍ୟ ସମସ୍ତେ ଆଲୋଚନା କରୁଛନ୍ତି। ଏବଂ ଯେଉଁ ସମୟରେ ମୋହନ ଭାଗବତ ଏଭଳି କିଛି କଥା କହୁଛନ୍ତି, ପୁରା ଦେଶ ଏବଂ ପୁରା ଭାରତ ଏବଂ ବିଶ୍ୱ ମୋହନ ଭାଗବତଙ୍କର ପ୍ରତ୍ୟେକ କଥାକୁ ଶୁଣୁଛି। ଏବଂ ଯେଉଁଭଳି ଭାବେ ସେ ହିମାଳୟକୁ ନେଇ କଥା ରଖିଛନ୍ତି, ଯେଉଁଭଳି ଭାବେ ଆମ ପଡ଼ୋଶୀ ଦେଶରେ ଘଟିଥିବା ଇଏ ଆନ୍ଦୋଳନକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି, ଟ୍ରମ୍ପଙ୍କର ଟ୍ୟାରିଫ ନୀତି ଉପରେ ଯେଉଁଭଳି ଭାବେ ସେ ମତ ରଖିଛନ୍ତି, ୟାକୁ ନେଇ ପୁରା ଦେଶରେ ଜୋରଦାର ଚର୍ଚ୍ଚା ଆଲୋଚନା ଜାରି ରହିଛି।